ମୃତଦେହକୁ ଅସମ୍ମାନ, ଶବଦାହ ପାଇଁ ମିଳିଲାନି ଜାଗା। ଶେଷରେ ଶବଦାହ ଗୃହରେ ହେଲା ଅନ୍ତିମ ସଂସ୍କାର। ରେଢ଼ାଖୋଲୁ ଆସିଛି ଏଭଳି ଦୃଶ୍ୟ। ଯୁବତୀଙ୍କୁ ପ୍ରଥମେ ଦୁଷ୍କର୍ମ ପରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ ହେଇଥିଲା। 2 ଦିନ ତଳେ ଜଙ୍ଗଲରୁ ମୃତଦେହ ମିଳିବା ପରେ ଶବ ସତ୍କାର ପାଇଁ ଯେତେବେଳେ ନିଷ୍ପତ୍ତି ନିଆଗଲା, ଆଉ ସେତେବେଳେ ନାହିଁ ନଥିବା ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥିଲା। ମୃତଦେହକୁ ନା 6 ଖଣ୍ଡ କାଠ ମିଳିଲା, ନା 6 ଫୁଟର ଜାଗା ମିଳିଲା। ଶବଦାହ ପାଇଁ ବାରଣ ପରେ ରେଢ଼ାଖୋଲ ପ୍ରଶାସନ ମୃତଦେହକୁ ଶବଦାହ ଗୃହରେ ଅନ୍ତିମ ସଂସ୍କାର କରିଥିଲେ। ତେବେ ଶବକୁ ପ୍ରଶାସନ ବାରମ୍ବାର ଗୋଟିଏ ଜାଗାରୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତର କରୁଥିବା ବେଳେ ଶବ ପ୍ରତି ଅସମ୍ମାନ କରାଯାଇଥିବା ଅଭିଯୋଗ ହୋଇଛି।
ନର୍ମାଲ ସେମାନେ ଆଲିଗେସନ କରୁଛନ୍ତି ସରପଞ୍ଚଙ୍କ ଏଗେନଷ୍ଟରେ ଯେ ସରପଞ୍ଚ ଜବରଦସ୍ତ ସେ ଡେଡ୍ ବଡି ନେଇକି ପଳେଇ ଯାଇଥିଲେ ବୋଲି, ଏବଂ ସେଥିପାଇଁ ସେ ସରପଞ୍ଚ ଉପରେ ଆନୋଡ ହେଇକରି ତାଙ୍କୁ, ଯେହେତୁ ତାଙ୍କର କକା ପୁଅ ଭାଇଙ୍କ ସହାୟତାରେ ଡେଡ୍ ବଡି ନେଇଥିଲେ, ତେଣୁ ସରପଞ୍ଚଙ୍କର ଏଥିରେ ରୋଲ ଅଛି ବୋଲି ସେ ରାଗିକିରି ରାସ୍ତାରୋକ କରିଥିଲେ, ଯେଉଁଥିରେ ତାଙ୍କୁ ବୁଝା ହେଲା ପରେ ରାସ୍ତାରୋକ ହଟି ଯାଇଛନ୍ତି।
ଝିଅ ଆମର ଗାଧି ଯାଇଥିଲା ନାଳକୁ। ସେଇ ପିଲା, ଯୋଉ ପିଲା ଆରେଷ୍ଟ ହେଇଛି, ସେଇ ପିଲା ହିଁ ସିଏ ଗାଧି ଯିବାରୁ ସେ ତାକୁ ଦେଖି ସେ ଯାଇଛି ସେଇ ନାଳକୁ। ସେଇ ନାଳକୁ ଯୋଉ ଆମେ ଯାଇଛି, ଆମ ଝିଅ ହେଠୁ ନିଖୋଜ ହେଇଛି, ସିଏ ବାହାରିକି ଆସିଛି। ହେଲେ ତାର ଚିତ୍କାର ବି ଶୁଣିଛୁ ଆମେ, ଆଉ ଯୋଉ କପଡ଼ା ଲତା ଫିକି ଦେବାର ବି ଦେଖିଛୁ।
ତଦନ୍ତରେ accused Hari alias Sisir Behera, son of Gaurchandra Behera, ଗାଁ ସାହେବୀ, ଥାନା ନାକଟିଦେଉଳ, ଡିଷ୍ଟ୍ରିକ୍ଟ ସମ୍ବଲପୁର, ସେ ମର୍ଡର କରିଛି ବୋଲିକରି ପ୍ରମାଣ ମିଳିଲା। ସେ ଝିଅଟା ଗାଧେଇବା ଯାଉଥିଲା ବେଳକୁ ଇଏ ସେ ଘାଟରେ ତାକୁ ପିଟିଲା। ପିଟିଲା ପରେ ସେ ପାଣିରେ ପଡ଼ିଗଲା, ସେଠୁ ସେ ଡେଥ୍ ହେଇଯାଇଥିଲା। ସେଇଟାକୁ ସେଠି ଲୁଚେଇ କରି ରାତିରେ ସେଇ ଡେଡ୍ ବଡିକୁ ସେ ଜଙ୍ଗଲକୁ, ଝାଡ଼ବେଡ଼ା ଜଙ୍ଗଲକୁ ସିଫ୍ଟ କରିଦେଇଥିଲା। ଆଉ ଏଇ କନେକ୍ସନରେ ଯେଉଁ ମୁଦଲା କରିଛି, ସେ ଆଜି ଆରେଷ୍ଟ ହୋଇଯାଇଛି ଆଉ ଆମ କଷ୍ଟଡିରେ ଅଛି।
ଅରୂପାନନ୍ଦ ନାୟକ ଆମ ରେଢ଼ାଖୋଲ ପ୍ରତିନିଧି ଆମ ସହିତ ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି। ଅରୂପାନନ୍ଦ, ଏ ଘଟଣାକୁ ଆମେ ଯେତେବେଳେ ଦେଖୁଛୁ ଯେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଶବକୁ ଏଠି ସମ୍ମାନ ମିଳୁନି ଏବଂ ଅନ୍ୟପଟେ ପରିବାର ପକ୍ଷରୁ ଯେ ଶବକୁ ଗ୍ରହଣ କରିବା ପାଇଁ ଚାହୁଁନଥିଲେ କି?
ହଁ, ନିହାତି ଯଦି କହିପାରିବା, ପରିବାର ଲୋକ ପ୍ରଥମେ ଶବକୁ ଗ୍ରହଣ କରିବାକୁ ଚାହୁଁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଉପଜିଲ୍ଲାପାଳ, ଆଡିସନାଲ ଏସପି ସମସ୍ତେ ସେଠାରେ ରହି ବୁଝାସୁଝା କରିଥିଲେ। ବୁଝାସୁଝା ପରେ ରେଡକ୍ରସରୁ ଉପଜିଲ୍ଲାପାଳ ମଧ୍ୟ 50,000 ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ଗ୍ରାମର ଯୋଉ ଗ୍ରାମବାସୀ ଅଛନ୍ତି, ସେଠାରେ ଶବ ଦାହ କରିବା ପାଇଁ ଜାଗା ଖଣ୍ଡେ ଦେଇନଥିଲେ। ସେଠାରୁ ନିକଟସ୍ଥ ଝାରବେଡ଼ା ଗ୍ରାମକୁ ମଧ୍ୟ ନିଆଯାଇଥିଲା ଶବକୁ। ସେଠାରେ ପୋଡ଼ିଲା ବେଳକୁ କାଠ ପହଞ୍ଚି ଯାଇଥିଲା, ଶବ ପହଞ୍ଚି ଯାଇଥିଲା। ପହଞ୍ଚିଲା ପରେ ପୁଣି ଗ୍ରାମବାସୀ ବିରୋଧ କରୁଥିଲେ ଯେ ଏଠାରେ ଆମେ ଶବ ପୋଡ଼ିବାକୁ ଦେବୁ ନାହିଁ। ସେ ତାଙ୍କ ପ୍ରତିକ୍ରିୟା ବି ରଖୁଥିଲେ, ଆମେ ଏଠାରେ ଯେହେତୁ ଦୁଷ୍କର୍ମ ହେଇଛି, ଦୁଷ୍କର୍ମକାରୀକୁ ଆମେ ଶବ ପୋଡ଼ିବାକୁ କୌଣସି ହାଲତରେ ଦେବୁନି। ଦିନ ତମାମ ନାକେଦମ ହେଲା ପରେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ବାଧ୍ୟ ହେଇକିନା ଏନ୍ଏସି, ରେଢ଼ାଖୋଲ ଏନ୍ଏସି ଠାରେ ଶବଦାହ କରିସାରିଛନ୍ତି ବର୍ତ୍ତମାନ। ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୂପାନନ୍ଦ ଆପଣଙ୍କର ପୁରା ଆଲୋଚନା ପାଇଁ।